ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେଉଁଭଳି ଭାବେ କରୋନାର କଟକଣା ଥିଲା, ସେଥିରେ କିଛି ମାତ୍ରାରେ କୋହଳ କରାଯାଇଛି। ଏସ୍ଆରସି ପ୍ରଦୀପ ଜେନା କିଛି ସମୟ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ଯେଉଁ ଗାଇଡଲାଇନ୍ ପରିବର୍ତ୍ତନ ହେଇଛି, ଯେଉଁ ନୂଆ ନିୟମ କରାଯାଇଛି, ଯେଉଁଭଳି ଭାବେ କରୋନା କଟକଣାରୁ କୋହଳ ମିଳିଛି, ସେ ନେଇ କିଛି ସୂଚନା ଦେଇଛନ୍ତି ଏବଂ ତାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା କଟକଣା କୋହଳ। ତେବେ କରୋନା ପାଇଁ ଯେଉଁ ଗାଇଡଲାଇନ୍ ଥିଲା, ସେଥିରେ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ଯେଉଁ କଟକଣା ଥିଲା, ସେଥିରେ ମଧ୍ୟ କୋହଳ କରାଯାଇଛି। ପ୍ରଦୀପ ଜେନା ଯେଉଁ ସୂଚନା ଦେଇଛନ୍ତି, ସେ ଆଧାରରେ ଆମେ ଆଜି ଆପଣଙ୍କୁ ସବୁ ସୂଚନା ଦେବୁ କି ସେ ଯେଉଁ ଗାଇଡଲାଇନରେ କ'ଣ ପରିବର୍ତ୍ତନ ହେଇଛି, ଯେଉଁ କଟକଣା ଥିଲା ସେଥିରେ କ'ଣ କୋହଳ କରାଯାଇଛି, ଯେଉଁ ସାଧାରଣ ଲୋକମାନେ ରହିଲେ ସେମାନେ କ'ଣ କରିବେ। ପ୍ରକୃତରେ ଯେଉଁ ନୂଆ ଗାଇଡଲାଇନ୍ ରହିଛି, ଯେଉଁ କରୋନା ମୁକାବିଲା ପାଇଁ ବଦଳିଲା ଗାଇଡଲାଇନ୍, ଏସ୍ଆରସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଯେଭଳି ଭାବେ ଇଏ ସୂଚନା ରହିଛି, ଆସନ୍ତାକାଲିଠାରୁ ରାଜ୍ୟରେ ବସ୍, କାର୍ ଓ ରିକ୍ସା ଚଳାଚଳ କରିପାରିବ, ଯାହା ପୂର୍ବରୁ ବନ୍ଦ ଥିଲା। ତେବେ ରାଜ୍ୟରେ ଓଲା, ଉବେର ଏବଂ ଟ୍ୟାକ୍ସି ମଧ୍ୟ ଚାଲିବ, ଇଏ ସୂଚନା ମଧ୍ୟ ରହିଛି। କାହିଁକିନା ସାଧାରଣ ଯାତ୍ରୀଙ୍କ ପାଇଁ ପରିବହନ ପାଇଁ ସୁବିଧା ହେବ। ବସ୍ରେ ସିଟିଂ କ୍ଷମତା ଠାରୁ ଅଧିକ ଯାତ୍ରୀ ଯାଇପାରିବେ ନାହିଁ। ଯେଉଁ ବସ୍ ଚାଲିବ, ବସ୍ରେ ଯେତିକି ସିଟ୍ ଥିବ ସେତିକି ଯାତ୍ରୀ ବସ୍ରେ ଯାତ୍ରା କରିପାରିବେ। ବସ୍ରେ ଠିଆ ହୋଇ ଯାତ୍ରୀମାନେ ଯଦି ଯାଆନ୍ତି, ତାହେଲେ ଦଣ୍ଡନୀୟ ଅପରାଧ ହେବ, ସେ ନେଇ ମଧ୍ୟ ନଜର ରଖାଯିବ। ତେବେ ବିମାନ ବନ୍ଦର ଏବଂ ଷ୍ଟେସନକୁ ଗାଡ଼ି 24 ଘଣ୍ଟା ଯାଏ ଚାଲିବ। 24 ଘଣ୍ଟିଆ ଚଳାଚଳରେ କୌଣସି ବାଧା ନାହିଁ। ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ରହିଲା, ସେ ବିମାନ ଚଳାଚଳ କଥା, ବିମାନ ବନ୍ଦର କଥା କୁହନ୍ତୁ ବା ରେଳ ଷ୍ଟେସନ କଥା କୁହନ୍ତୁ, 24 ଘଣ୍ଟିଆ ଚାଲିବ। ଅଟୋ ଏବଂ କାରରେ ଡ୍ରାଇଭର ବ୍ୟତୀତ 2 ଜଣ ଯାତ୍ରୀ ବସିବା ପାଇଁ ଅନୁମତି ଦିଆଯାଇଛି। ତେବେ ଗାଡ଼ିରେ ଯାତ୍ରା ବେଳେ ମାସ୍କ ବାଧ୍ୟତାମୂଳକ ରହିଛି, କାହିଁକିନା ଫେସ୍ ମାସ୍କ ବ୍ୟବସ୍ଥା ଯେଉଁ ରହିଛି ତାକୁ ବାଧ୍ୟତାମୂଳକ କରାଯାଇଛି, ତା ଦ୍ୱାରା ସଂକ୍ରମଣର ମାତ୍ରା କମିବ। ତେବେ କୋଭିଡ ଲକ୍ଷଣଧାରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ କୋଭିଡର ଲକ୍ଷଣ ଥାଏ, ତାହେଲେ ସିଏ କୌଣସି ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରିପାରିବେ ନାହିଁ। ଏସ୍ଓପି ଅନୁସାରେ ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ କରିପାରିବ। ଯେଉଁଭଳି ଭାବେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଛି, ନିୟମ କାନୁନ ରହିଛି, ତା ଭିତରେ ଟ୍ରେନ୍ ଚଳାଚଳ କରିବ। ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ତେବେ ଦୁଇ ରାଜ୍ୟର ସହମତି ଭିତ୍ତିରେ ହିଁ ହୋଇପାରିବ। ଯେଉଁ ଦୁଇ ରାଜ୍ୟକୁ ବସ୍ ଯିବ, ଉଭୟ ରାଜ୍ୟର ସହମତି ଭିତ୍ତିରେ ସେଇ ବସ୍ ଚଳାଚଳ କରାଯାଇପାରିବ। ଇଏ ହେଉଛି ନୂଆ ଗାଇଡଲାଇନ୍। ଏବଂ ଆସନ୍ତାକାଲିଠାରୁ ଯେଉଁ ଯାତ୍ରୀ ପରିବହନ ପାଇଁ ଅଟୋ, ରିକ୍ସା ଏବଂ ଓଲା, ଉବେର ଇଏ ସବୁ ଚାଲିବ, ବସ୍ ବି ଚାଲିବ। କିନ୍ତୁ ବସ୍ରେ ଯେଉଁ ଯାତ୍ରୀ ବସିବା ପାଇଁ ସିଟ୍ ଯେତିକି ରହିଛି, ସେତିକି ମାତ୍ରାରେ ହିଁ ବ୍ୟବସ୍ଥା କରାଯାଇଛି। ତେବେ ବାହାରୁ ଫେରୁଥିବା ଲୋକମାନେ 14 ଦିନର କ୍ୱାରେଣ୍ଟାଇନରେ ରହିବେ ଏବଂ ଯାହା ପୂର୍ବରୁ ନିୟମ ଥିଲା ସେଥିରେ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି। ଜିଲ୍ଲା ପ୍ରଶାସନ ଏହି ନିୟମକୁ ପାଳନ କରିବେ। ତେବେ ଯେଭଳି ଭାବେ ନୂଆ ନିୟମ ରହିଛି, ନୂଆ ଗାଇଡଲାଇନ୍ ରହିଛି, ସେଥିରେ ନିୟମ ରହିଛି ନିୟନ୍ତ୍ରିତ ବ୍ୟବସ୍ଥାରେ ରାଜ୍ୟକୁ ଯଦି ପ୍ରବାସୀ ଫେରୁଥାନ୍ତି, ତାହେଲେ ଇଏ ଯେଉଁ ନିୟମ ରହିଛି ତାକୁ ପାଳନ କରିବାକୁ ପଡ଼ିବ। ପ୍ରବାସୀ ଫେରିବା ନିୟମରେ ପରିବର୍ତ୍ତନ କରିଛି କେନ୍ଦ୍ର, ସେ ନିୟମକୁ ପ୍ରବାସୀମାନେ ପାଳନ କରିବେ। ଶ୍ରମିକ ଟ୍ରେନ୍ ବାଦ ସ୍ୱତନ୍ତ୍ର ଟ୍ରେନ୍ ବି ଚଳାଚଳ କରୁଛି, କାହିଁକିନା ପୂର୍ବରୁ କେବଳ ଶ୍ରମିକଙ୍କୁ ଆଣିବା ପାଇଁ ଟ୍ରେନ୍ ଚାଲୁଥିଲା, ଏବେ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି। ଏବଂ ରାଜ୍ୟକୁ ପୂର୍ବପରି ଟ୍ରେନ୍ରେ ଫେରୁଥିବା ପ୍ରବାସୀଙ୍କର ସୂଚନା ମିଳୁନି, କାହିଁକିନା ଆଗେ ଯେଉଁମାନେ ଫେରୁଥିଲେ ସେମାନଙ୍କର ସୂଚନା ମିଳୁଥିଲା। ବର୍ତ୍ତମାନ ଯେଉଁ ଶ୍ରମିକମାନେ, ଯେଉଁ ପ୍ରବାସୀମାନେ ଫେରୁଛନ୍ତି, ସେମାନଙ୍କର କୌଣସି ସୂଚନା ମିଳୁନି। ଏହାଫଳରେ ଅସୁବିଧା ମଧ୍ୟ ହୋଇପାରେ। ଏଭଳି ସ୍ଥିତିରେ ସେମାନଙ୍କ ସମ୍ପର୍କରେ ସୂଚନା ମିଳିବା ମଧ୍ୟ କଷ୍ଟକର। ଓଡ଼ିଶାରେ ପହଞ୍ଚିବା ପରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ପ୍ରବାସୀ, କାହିଁକିନା ଯାହାଙ୍କର ସୂଚନା ମିଳୁନି ତାଙ୍କ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ରାଜ୍ୟ ତରଫରୁ ହୋଇପାରିବନି। ରାଜ୍ୟରେ ନିୟନ୍ତ୍ରଣରେ ରହିଛି କରୋନା ସ୍ଥିତି, ଇଏ ସୂଚନା ଦେଇଛନ୍ତି ଏସ୍ଆରସି। କ୍ୱାରେଣ୍ଟାଇନ୍ ନିୟମର ସଠିକ୍ ଅନୁପାଳନ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେବେ ନିୟନ୍ତ୍ରିତ ବ୍ୟବସ୍ଥାରେ ରାଜ୍ୟକୁ ଫେରୁଥିଲେ ପ୍ରବାସୀ, ସେହି ଅନୁସାରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଥିଲା, ଟେଷ୍ଟ କରାଯାଉଥିଲା, ସେଥିପାଇଁ କରୋନାକୁ ନିୟନ୍ତ୍ରଣ କରାଯାଇପାରିଛି। ତେବେ ଶ୍ରମିକ ଟ୍ରେନ୍ ବାଦ ସ୍ୱତନ୍ତ୍ର ଟ୍ରେନ୍ ବି ଚଳାଚଳ କରୁଛି ଏବଂ ଯେଉଁଭଳି ଭାବେ ଶ୍ରମିକ ଫେରୁଥିଲେ, ପୂର୍ବରୁ ରେଜିଷ୍ଟ୍ରେସନ କରୁଥିଲେ, ସେମାନଙ୍କ ବିଷୟରେ ସୂଚନା ମିଳୁଥିଲା, କିନ୍ତୁ ଏବେ ଯେଉଁ ଟ୍ରେନ୍ ଚାଲିବ ସେମାନେ ବିନା ପଞ୍ଜୀକରଣ ମଧ୍ୟ ଆସିପାରିବେ, ଯାହା ରାଜ୍ୟ ପାଇଁ କଷ୍ଟକର ହୋଇପାରିବ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ, ସେମାନଙ୍କ ବିଷୟରେ କୌଣସି ସୂଚନା ପାଇବା ପାଇଁ। ଫଳରେ ଅନ୍ୟ ଅନେକ ବିନା ପଞ୍ଜୀକରଣରେ ଆସିବାର ରହିଛି। ଏଭଳି ସ୍ଥିତିରେ ସେମାନଙ୍କ ସମ୍ପର୍କରେ ମଧ୍ୟ ରାଜ୍ୟକୁ କୌଣସି ସୂଚନା ମିଳିବ ନାହିଁ, ଯାହାଫଳରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ଥିଲା ସେ ପ୍ରବାସୀମାନଙ୍କୁ ହୁଏତ ମିଳିବ ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ କୁହାଯାଇଛି, ପ୍ରବାସୀମାନେ ଯେଉଁମାନେ ଆସୁଛନ୍ତି ସେମାନେ ପଞ୍ଜୀକରଣ କରନ୍ତୁ ଏବଂ ସଠିକ୍ ସୂଚନା ମଧ୍ୟ ନିଜ ରାଜ୍ୟ ସରକାରଙ୍କ ପାଖରେ ଦିଅନ୍ତୁ। ଯେଉଁ ଅଞ୍ଚଳକୁ ଆସିବେ ସେ ଅଞ୍ଚଳ ପ୍ରଶାସନ ପାଖରେ ନିଜର ସମ୍ପର୍କ, ନିଜର ଠିକ୍ ସୂଚନା ଦିଅନ୍ତୁ, କାହିଁକିନା ଯେଉଁ ସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯିବ। ସେଇଥିପାଇଁ ହୁଏତ ସେମାନଙ୍କୁ କୁହାଯାଉଛି, ଯଦି ଆପଣମାନେ ଆସିବେ ତାହେଲେ ଠିକ୍ ଭାବରେ ସୂଚନା ଦିଅନ୍ତୁ ଏବଂ ରାଜ୍ୟ ବାହାରର ଓଡ଼ିଆ ସଂଗଠନ ଏନେଇ କାମ କରନ୍ତୁ। ଯେଉଁ ରାଜ୍ୟ ବାହାରେ ଯେଉଁ ସଂଗଠନ ସବୁ ରହିଛନ୍ତି, ସେମାନେ ଏଥିପାଇଁ କାମ କରନ୍ତୁ, କାହିଁକିନା ସେଠାକାର ପ୍ରଶାସନ ସହ ସମ୍ପର୍କ କରି ଆଗୁଆ ସୂଚନା ମଧ୍ୟ ଦିଅନ୍ତୁ। ବିନା ସୂଚନାରେ ପ୍ରବାସୀ ଓଡ଼ିଶା ଆସନ୍ତୁ ନାହିଁ, ଯାହାଫଳରେ ରାଜ୍ୟ ସରକାରଙ୍କୁ ମଧ୍ୟ କଷ୍ଟକର ହେବ। ସୂଚନା ଦେଇ ବାହାରୁ ଆସୁଥିବା ଟ୍ରେନ୍ରେ ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁ ଟ୍ରେନ୍ ବାହାରୁ ଆସୁଛି, ସେଥିରେ ଠିକ୍ ସୂଚନା ଦିଅନ୍ତୁ ଏବଂ ସେଇ ଟ୍ରେନ୍ରେ ହିଁ ଆସନ୍ତୁ। ଇଏ ହେଉଛି ସୂଚନା, କାହିଁକିନା ବଦଳିଲା କରୋନା ମୁକାବିଲାର ଯେଉଁ ଗାଇଡଲାଇନ୍। କାଲି ତେଲେଙ୍ଗାନାରୁ ଆସୁଛି 12ଟି ଟ୍ରେନ୍। ଇଏ ହେଉଛି ବର୍ତ୍ତମାନର ତାଜା ସୂଚନା ରହିଛି। ତେଲେଙ୍ଗାନାରୁ 12ଟି ଟ୍ରେନ୍ ଆସିବ ଏବଂ ଯାହାଫଳରେ ଏ 12ଟି ଟ୍ରେନ୍ରେ 20,000 ପ୍ରବାସୀ ଆସିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ବିଷୟରେ ସୂଚନା ପାଇବା ସରକାରଙ୍କ ପାଇଁ ଗୋଟେ ବଡ଼ କଥା, କାହିଁକିନା ମେ 31 ଯାଏ ରହିଛି ଲକଡାଉନ 4ର ଅବଧି। ଏ ସମୟ ଭିତରେ କିଛି ପରିବର୍ତ୍ତନ ଆସିଛି। ତା ଭିତରେ ଜୀବନ ଜୀବିକାକୁ ନଜରରେ ରଖିକି ନିୟମକୁ କୋହଳ କରାଯାଇଛି। ଯେଉଁଭଳି ଭାବେ କଟକଣା ଥିଲା, ସେଥିରେ କିଛି ମାତ୍ରାରେ କୋହଳ ହୋଇଛି। କୋଭିଡ-19ର ପ୍ରତିହତ ପାଇଁ କ୍ୱାରେଣ୍ଟାଇନ୍ ନିୟମରେ ପରିବର୍ତ୍ତନ କରାଯାଇଛି। 28 ଦିନ ପରିବର୍ତ୍ତେ 14 ଦିନିଆ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ଯାହା ପୂର୍ବରୁ 28 ଦିନ ଥିଲା, ତାକୁ 14 ଦିନ କରାଯାଇଛି। ତେବେ ଗ୍ରାମାଞ୍ଚଳରେ 7 ଦିନ ସରକାରୀ କେନ୍ଦ୍ରରେ ରହିବାକୁ ବାଧ୍ୟ। ଲକ୍ଷଣ ନଥିଲେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଘରେ ସୁବିଧା ନଥିଲେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ରହିବେ। ସହରାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିଛି। ଇଏ ନିୟମକୁ ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନଥିଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ର ସୁବିଧା ମଧ୍ୟ ରହିଛି, ଯାହା ନିଜ ଖର୍ଚ୍ଚରେ ପେଡ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିପାରିବେ। ତ ଇଏ ହେଉଛି ପରିବର୍ତ୍ତନ, ଯାହା କ୍ୱାରେଣ୍ଟାଇନ୍ର ଗାଇଡଲାଇନ୍ ଥିଲା। ନିଜ ଖର୍ଚ୍ଚରେ ଆପଣମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ଏବଂ ଯେଉଁ 28 ଦିନ ଥିଲା, ତାହା 14 ଦିନ କରାଯାଇଛି ଏବଂ 7 ଦିନ ବାଧ୍ୟତାମୂଳକ ରହିଛି। ଯଦି ସହରାଞ୍ଚଳ ହେଇଛି, ତାହେଲେ ଆପଣ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। କିନ୍ତୁ ଗ୍ରାମାଞ୍ଚଳରେ ମଧ୍ୟ ସେ ସମାନ ବ୍ୟବସ୍ଥା ରହିଛି। ସହରାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନ୍ର ସୁବିଧା ରହିଛି ଏବଂ ପେଡ୍ କ୍ୱାରେଣ୍ଟାଇନ୍ର ମଧ୍ୟ ସୁବିଧା ରହିଛି। ସେଥିପାଇଁ କିଛି ପରିବର୍ତ୍ତନ କରାଯାଇ। ତେବେ ଆଉ ଗୋଟେ ବଡ଼ ଖବର ଆସୁଛି, ଆସନ୍ତାକାଲିଠାରୁ ରାଜ୍ୟରେ ଅଟୋ, ବସ୍, କାର୍ ଚଳାଚଳ କରିବ ଏବଂ ଯେଉଁଭଳି ଭାବେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଉ କରିବାକୁ ପଡ଼ିବ ନାହିଁ। ଓଲା, ଉବେର ଟ୍ୟାକ୍ସି ବି ଚାଲିବ। ଇଏ ହେଉଛି ବଡ଼ ଖବର, ଆଜି ଯାହା ସୂଚନା ଦେଇଛନ୍ତି ପ୍ରଦୀପ ଜେନା। ତେବେ ବସ୍ରେ ସିଟିଂ କ୍ଷମତା ଯେତିକି ରହିଛି, ସେତିକି ଯାତ୍ରୀ ହିଁ ପରିବହନ କରାଯାଇପାରିବ, ତାଠୁ ଅଧିକ ଯାତ୍ରୀ ନିଆଯାଇପାରିବ ନାହିଁ ଏବଂ ଠିଆ ହୋଇ ଯଦି ଯାତ୍ରୀ ଯାଆନ୍ତି, ତାହେଲେ ଦଣ୍ଡନୀୟ ଅପରାଧ ମଧ୍ୟ। ତେବେ ବିମାନ ବନ୍ଦର ଷ୍ଟେସନକୁ 24 ଘଣ୍ଟିଆ ଏଇସବୁ ପରିବହନ ସେବା ଚାଲିବ ଏବଂ 24 ଘଣ୍ଟିଆ ଚଳାଚଳରେ କୌଣସି ବାଧା ଉପୁଜିବ ନାହିଁ। ଇଏ taxi, Ola, Uber, car, auto ଇଏ ସବୁ 24 ଘଣ୍ଟା ଯାଏ ଚାଲିପାରିବ। ତେବେ ଗାଡ଼ିରେ ଯାତ୍ରା ବେଳେ ମାସ୍କ ବାଧ୍ୟତାମୂଳକ ରହିଛି। ତେବେ କୋଭିଡ ଲକ୍ଷଣଧାରୀକୁ ଯାତ୍ରାର କୌଣସି ଅନୁମତି ମିଳିବ ନାହିଁ। ଯାହାଙ୍କ ପାଖରେ ଫ୍ଲୁ ଲକ୍ଷଣ ଥିବ, ସେମାନଙ୍କୁ ଏଭଳି ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରିବାର ଅନୁମତି ମିଳିବ ନାହିଁ। ଏସ୍ଆରସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି ଏବଂ ଯେଉଁଭଳି ଭାବେ ଇଏ ପରିବହନ ସେବା କୋହଳ କରାଯାଇଛି, ଲୋକମାନଙ୍କୁ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଥିଲା, ଯେତେବେଳେ ଜୀବନ ଜୀବିକା ପ୍ରଭାବିତ ହୋଇଛି, ସେହି ସମୟରେ ଏସବୁ ପରିବହନକୁ କୋହଳ କରାଯାଇଛି। ଅଟୋ ରିକ୍ସା ଚାଲିବ, ଓଲା ଉବେର ଚାଲିବ, ବସ୍ ଚଳାଚଳ ମଧ୍ୟ କରିବ, କିନ୍ତୁ କିଛି ଗାଇଡଲାଇନ୍ ରହିଛି, କିଛି ବ୍ୟବସ୍ଥା ରହିଛି। ଯେଉଁ ଅଟୋରିକ୍ସା ଚାଲିବ, ଡ୍ରାଇଭର ସମେତ କେବଳ 2 ଜଣ ବସିପାରିବେ ଏବଂ ରେଳ ଷ୍ଟେସନ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ, ଇଏ ସବୁ ସ୍ଥାନକୁ 24 ଘଣ୍ଟା ପର୍ଯ୍ୟନ୍ତ ଅଟୋ ରିକ୍ସା ଏବଂ ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ଚଳାଚଳ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଅଟୋ ଏବଂ କାରରେ ଡ୍ରାଇଭର ବ୍ୟତୀତ 2 ଜଣ ଯାତ୍ରୀ ଯାଇପାରିବେ, ଇଏ ନିୟମ ରହିଛି। ଗାଡ଼ିରେ ଯାତ୍ରା ବେଳେ ମାସ୍କ ବାଧ୍ୟତାମୂଳକ ରହିଛି। ତ ଇଏ ନୂଆ ଗାଇଡଲାଇନ୍ ଯାହା ପରିବର୍ତ୍ତନ ହେଇଛି, ସାମାନ୍ୟ ମାତ୍ରାରେ କୋହଳ କରାଯାଇଛି। ଯେଉଁ କଟକଣା ଲାଗୁଥିଲା, ତା ଦେହରେ କୋହଳ କରାଯାଇଛି ଏବଂ ନୂଆ ଗାଇଡଲାଇନ୍ କିଛି ଆସିଛି, ନୂଆ ନିୟମ କିଛି ଆସିଛି, କିନ୍ତୁ ଆମକୁ କିଛି ମାତ୍ରାରେ ଏ ନିୟମ କାନୁନ ଭିତରେ ଦେଇ ଯିବାକୁ ପଡ଼ିବ। ନ୍ୟୁଜ୍ ରୁମ୍ରେ ଆମ ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଆଲୋଚନା କରିବା ପାଇଁ। ଅଜିତ, ନୂଆ ଗାଇଡଲାଇନରେ କରୋନା କଟକଣାକୁ ନେଇ କିଛି ମାତ୍ରାରେ କୋହଳ ଦେଖିବାକୁ ମିଳିଛି। ତ ଆସନ୍ତାକାଲିଠାରୁ ଯେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ଖୋଲିବ, ଯାତ୍ରୀମାନେ ଆସି ପହଞ୍ଚିବେ, କ'ଣ ଇଏ ନୂଆ ଗାଇଡଲାଇନରେ ରହିଛି? ପ୍ରକୃତରେ ପୂର୍ବରୁ ଯାହା କଟକଣା ଥିଲା, ତାହା ଆଉ ବିଲକୁଲ ବି ନାହିଁ, ସମ୍ପୂର୍ଣ୍ଣ ଭାବେ ଖୋଲା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଏହି କଟକଣାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ସଚେତନତା, ନିଜେ ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। କାରଣ ଜୀବନ ଜୀବିକା ଏବଂ ସାଧାରଣ ଭାବରେ ଆପଣଙ୍କର ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁକି ଏ ବ୍ୟବସ୍ଥାକୁ କରାଯାଉଛି। କାରଣ ସାଇମଲ୍ଟେନିୟସଲି କରୋନା ମୁକାବିଲା ସହିତ ଆପଣଙ୍କର ଇକୋନୋମି ମଧ୍ୟ, ଗ୍ରାଉଣ୍ଡ ଲେବୁଲର ଯେଉଁ ଇକୋନୋମି ମଧ୍ୟ, ସେଇଟା ମଧ୍ୟ ଚାଲିବାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ କି ଅନେକ ଗୁଡ଼ିଏ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ଦ୍ୱିତୀୟ କଥା ରହୁଛି ଆପଣଙ୍କର ଯେତେବେଳେ କି କେନ୍ଦ୍ର ସରକାର ଫ୍ଲାଇଟ୍ ଚଳାଚଳକୁ ବା ବିମାନ ଚଳାଚଳକୁ ଅନୁମତି ଦେଇଛନ୍ତି, ଶ୍ରମିକ ଟ୍ରେନ୍ ହେଉ ବା ଅନ୍ୟାନ୍ୟ ଏସି ଟ୍ରେନ୍ ଯେଉଁଥିରେ କି ପ୍ରବାସୀ ଫେରୁଥିଲେ, ସେଗୁଡ଼ିକୁ ମଧ୍ୟ ଆପଣଙ୍କର ସହମତି ଭିତ୍ତିରେ ପୂର୍ବରୁ ଥିଲା, ତାକୁ ବର୍ତ୍ତମାନ ସହମତି ଭିତ୍ତିଟାକୁ ପରିବର୍ତ୍ତନ କରାଯାଇଛି। ଏଥିସହିତ ଅନ୍ୟ ଟ୍ରେନ୍ ଗୁଡ଼ିକୁ ମଧ୍ୟ, ଜେନେରାଲ ଟ୍ରେନ୍ ଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ଚଲାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି, ସେ ସମ୍ପର୍କରେ ଯୋଜନା ମଧ୍ୟ କରୁଛନ୍ତି। ତେଣୁ ଆଗକୁ ଯେତେବେଳେ ଟ୍ରେନ୍ ଏବଂ ଫ୍ଲାଇଟ୍ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି, ସେ କ୍ଷେତ୍ରରେ ରାଜ୍ୟ ସରକାର ଯଦି ସମ୍ପୂର୍ଣ୍ଣ ଭାବରେ କଟକଣା ରଖିବେ, ତାହେଲେ ଲୋକମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଫେରୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଯେଉଁଥିପାଇଁ କି ଆପଣଙ୍କର ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ରହିଥିଲେ ମଧ୍ୟ ସେହି ସମୟ ମଧ୍ୟରେ ଏୟାରପୋର୍ଟ, ବସଷ୍ଟାଣ୍ଡ ଏବଂ ଷ୍ଟେସନକୁ ଆପଣଙ୍କର ପ୍ରାଇଭେଟ୍ କାର୍, ଟ୍ୟାକ୍ସି ଏବଂ ଓଲା, ଉବେର ଭଳି କ୍ୟାବ୍ ଗୁଡ଼ିକୁ ଏବଂ ଆପଣଙ୍କର ଅଟୋ ରିକ୍ସାକୁ ମଧ୍ୟ ସେଠିକୁ ମଧ୍ୟ ଆଲାଉ କରାଯାଇଛି, କାରଣ ଯାତ୍ରୀମାନେ ପୁଣି ନିଜ ନିଜ ଘରକୁ ଫେରିବାର ଆବଶ୍ୟକତା ରହିଛି। ଏହିସବୁ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଅନେକ ଗୁଡ଼ିଏ କଟକଣାକୁ କୋହଳ କରିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି ଯେ ଆପଣଙ୍କର ଟ୍ୟାକ୍ସି, କ୍ୟାବ୍ କିମ୍ବା ଆପଣଙ୍କର ଅଟୋରେ ଯାଆନ୍ତୁ କିମ୍ବା ସିଟି ବସ୍ରେ ଯାଆନ୍ତୁ କିମ୍ବା ସାଧାରଣ ଯାତ୍ରୀବାହୀ ବସ୍ରେ ଯାଆନ୍ତୁ, ଏସବୁ ବସ୍ରେ ଯିବା ସମୟ, ସବୁଥିରେ ଯିବା ସମୟରେ ମଧ୍ୟ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସେମାନେ ନିଜର ହାଇଜିନ୍ କିଭଳି ଭାବରେ ନିଜେ ମେଣ୍ଟେନ୍ କରିପାରିବେ ତା ଉପରେ ମଧ୍ୟ ଲୋକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ତେବେ ଅଜିତ, ସବୁଠାରୁ ବଡ଼ କଥା ନିଶ୍ଚିତ ଜୀବନ ଜୀବିକା କଥା ଯେତେବେଳେ ଆସିଲା, ଅର୍ଥନୀତିର ବିକାଶ କଥା ଆସିଲା, ସେତେବେଳକୁ ଯାତ୍ରୀ ପରିବହନ ନିହାତି ଆବଶ୍ୟକ। ଯାତ୍ରୀମାନେ ମଧ୍ୟ ହଇରାଣ ହେଉଥିଲେ ଏବଂ ଅଟୋ ରିକ୍ସା କଥା ଯଦି ଦେଖିବା, ସେମାନଙ୍କର ଜୀବିକା ମଧ୍ୟ ସେମାନେ ହରାଇଥିଲେ। ଇଏ ଗୋଟେ ଭଲ ଭଲ ପଦକ୍ଷେପ। କିନ୍ତୁ ଯେତେବେଳେ କରୋନା କଥା ଆସୁଛି, କରୋନା ମୁକାବିଲା କଥା ଆସୁଛି, ସେତେବେଳେ ଏ ବ୍ୟବସ୍ଥାକୁ କେମିତି ତଦାରଖ କରାଯାଇପାରିବ କି ବସ୍ରେ ଠିଆ ହେଇ ଯାତ୍ରୀ ଯାଉନାହାନ୍ତି, ଡ୍ରାଇଭରଙ୍କ ବ୍ୟତୀତ ଦୁଇ ଜଣ ଯାତ୍ରୀ ହିଁ ଯାଉଛନ୍ତି, ଅଧିକ ଯାଉନାହାନ୍ତି, ଏ ସବୁ ବ୍ୟବସ୍ଥାର ତଦାରଖ କେମିତି ହେବ?
ଧରା ପାଇଁକି ବିଶେଷ କରି ବସ୍ ଗୁଡ଼ିକୁ ଏବଂ କାର୍ ଗୁଡ଼ିକୁ, ପ୍ରାଇଭେଟ୍ କାର୍ ହେଉ କିମ୍ବା ଆପଣଙ୍କର କ୍ୟାବ୍ ଗୁଡ଼ିକ ହେଉ ବା ଟ୍ୟାକ୍ସି ହେଉ, ଏବଂ ଏହାର ସବୁ ନିୟନ୍ତ୍ରଣ ରଖିବା ପାଇଁ, ୟା ଉପରେ ନଜର ରଖିବା ପାଇଁ ଟ୍ରାନ୍ସପୋର୍ଟ କମିଶନର ଏବଂ ପୋଲିସକୁ ଆପଣଙ୍କ ଦାୟିତ୍ୱ ଦିଆଯାଇଛି। ଏମାନେ ନଜର ରଖିବେ ଯେଭଳି ଭାବରେ ବସ୍ରେ ଅଧିକ ଯାତ୍ରୀ ଯାଉନାହାନ୍ତି, ଯିବା ସମୟରେ ସେମାନେ ମାସ୍କ ବ୍ୟବହାର କରୁଛନ୍ତି, ପ୍ରାଇଭେଟ୍ ଟ୍ୟାକ୍ସି ହେଉ କିମ୍ବା କ୍ୟାବ୍ ହେଉ କିମ୍ବା ଅଟୋରେ ଯେଭଳି ଭାବରେ ଡ୍ରାଇଭର ସହିତ ଡ୍ରାଇଭର ଏବଂ ତା ବାଦେ ଦୁଇ ଜଣ ଯାତ୍ରୀ ଏମାନେ ଯାଉଛନ୍ତି, କେବଳ ଏତିକିକୁ ସୁନିଶ୍ଚିତ କରିବାର ଦାୟିତ୍ୱ ବର୍ତ୍ତମାନ ପରିବହନ ବିଭାଗ ଉପରେ ବା ବିଶେଷ କରି ଟ୍ରାନ୍ସପୋର୍ଟ କମିଶନରଙ୍କ ଉପରେ ଏବଂ ଆପଣଙ୍କର ପୋଲିସ ବିଭାଗ ଉପରେ। ଏଇ ଦୁଇଟି ବିଭାଗ ବର୍ତ୍ତମାନ ଏହା ଉପରେ ନଜର ରଖିବେ। ଏବଂ ଯେହେତୁ କୋଭିଡ଼-19 ରେଗୁଲେସନରେ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ରହିଛି, ଯଦି ଡ୍ରାଇଭର ବାଦେ ଯେଉଁ ଦୁଇ ଜଣଙ୍କ ଠାରୁ ଯଦି ଅଧିକ ଯାତ୍ରୀ ବସୁଛନ୍ତି ତାହେଲେ ସେଇଟା ଗୋଟେ ଦଣ୍ଡନୀୟ ଅପରାଧ, ସେଥିପାଇଁ ଫାଇନ୍ର ମଧ୍ୟ ବ୍ୟବସ୍ଥା ଅଛି, ମାସ୍କ ବ୍ୟବହାର ନ କଲେ ମଧ୍ୟ ଫାଇନ୍ର ବ୍ୟବସ୍ଥା ରହିଛି।
ନିଶ୍ଚୟ ସେଥିପାଇଁ ମଧ୍ୟ ଏହାକୁ ତଦାରଖ କରାଯିବ, କାହିଁକିନା କରୋନାକୁ ମୁକାବିଲା କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ।
ତେଣୁ ଆକୁ ସୁନିଶ୍ଚିତ କରାଯିବ।
ତେବେ ଅଟୋ ଚାଲିବ, ଏଥିପାଇଁ ଅଟୋ ଆସୋସିଏସନ ମଧ୍ୟ ଖୁସି। ଅନୁଜ ଦାସଙ୍କ ପାଖକୁ ଯିବା, ଯେ ଅଲ୍ ଓଡ଼ିଶା ଅଟୋ ଆସୋସିଏସନର ସେକ୍ରେଟାରୀଙ୍କ ପାଖରେ ଅଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଜାଣିବା ପାଇଁ ଚାହିଁବୁ। ଅନୁଜ, ଆସନ୍ତାକାଲିଠାରୁ ଅଟୋ ଚଳାଚଳ କରିବ, ଯାତ୍ରୀ ପରିବହନ ହେବ, ଅଟୋରେ କେବଳ ଡ୍ରାଇଭରଙ୍କ ବ୍ୟତୀତ ଦୁଇ ଜଣ ଯାତ୍ରୀ ଯିବେ ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ। ତ ଅଟୋ ଆସୋସିଏସନ ଏଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଛି?
ନିଶ୍ଚୟ ଆମେ ତାଙ୍କ ସହିତ କଥା ହେବା, କିନ୍ତୁ ତା ପୂର୍ବରୁ ଏତିକି ଆମେ ଦର୍ଶକ କହି ରଖିବାକୁ ଚାହୁଁ କି ଆସନ୍ତାକାଲି ଯାହା ନିଷ୍ପତ୍ତି ନେଇଛି, ତାପରେ ଅଟୋ ଚାଲିବ, ତା ସହିତ ଯେହେତୁ ଉବେର, ଓଲା ଅଛି, ସେ କ୍ୟାବ୍ ମଧ୍ୟ ଚାଲିବ, କିନ୍ତୁ ଅଟୋ କେମିତି ଚାଲିବ ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଆମ ସହିତ ଅଛନ୍ତି ସଂଘର ଯେ ସମ୍ପାଦକ ଅଛି, ତାଙ୍କ ସହିତ ସିଧାସଳଖ କଥା ହେବା, ପଦ୍ମନ ସାମଲ। ଆଜ୍ଞା, ଅଟୋ ଚାଲିବା ହୁଏତ ସମସ୍ତଙ୍କ ପାଇଁ ଏକ ଖୁସି ଖବର, ଓଡ଼ିଶାବାସୀ ଆଉ ତା ସହିତ ଭୁବନେଶ୍ୱରବାସୀଙ୍କ ପାଇଁ ଖୁସିର ଖବର। ଅଟୋ ଚାଲିପାରିବ ତ?
ବର୍ତ୍ତମାନ ଯେଉଁ SRC ନିଷ୍ପତ୍ତି ନେଇଛନ୍ତି, କରୋନା ବେଳେ 2 ମାସ ଅତିବାହିତ ହେଲା ପରେ ଲକଡାଉନ୍ ଯେଉଁ ହେଇଥିଲା, ତେଣୁକରି କିଛି କଟକଣା ଥିଲେ ମଧ୍ୟ ଆମେ ଅଟୋ ଚାଲିବା ପାଇଁ ସ୍ୱାଗତ କରୁଛୁ। କିନ୍ତୁ ତା ଭିତରେ କିଛି ଅସୁବିଧା ରହିଛି, ସେଗୁଡ଼ାକ ମଧ୍ୟ ସରକାର ଧ୍ୟାନ ଦେବା ଦରକାର। କାରଣ ପାଖାପାଖି 2 ମାସରୁ ଅଧିକ ହେବ ଅଟୋ ଲକଡାଉନ୍ ହେଇ ତାଲା ବନ୍ଦ ହେଇକି ଅଛି ଏବଂ ବହୁତ ଅଟୋ ଚାଳକ ମଧ୍ୟ ଏଠି ତାଙ୍କର ଖାଦ୍ୟ ଯୋଗାଡ଼ କରିପାରୁନାହାନ୍ତି, ବେରୋଜଗାର ହେଲା ପରେ ଗାଁକୁ ପଳାଇ ଯାଇଛନ୍ତି ଏବଂ ଯେଉଁ କିଛି ଲୋକ ଅଛନ୍ତି ସେମାନେ ବହୁତ ଅସୁବିଧା ଭିତରେ ଅଛନ୍ତି। ସରକାରଙ୍କ ପାଖରୁ ବାରମ୍ବାର ଆମେ ଡିମାଣ୍ଡ କରିଥିଲୁ ଯେ ଯେଉଁମାନେ ଏଠି ଅର୍ବାନ୍ ମୋବିଲିଟି ଭିତରେ ରହିଯାଇଛନ୍ତି, ଫସିକି ରହିଯାଇଛନ୍ତି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଡିକ୍ଲେୟାର କରନ୍ତୁ। କିନ୍ତୁ ଅଦ୍ୟାବଧି କୌଣସି ପ୍ୟାକେଜ୍ ସରକାର ଡିକ୍ଲେୟାର କରିପାରିନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ଆମେ ବହୁତ ଅସୁବିଧା ବିବଶତ ଅଛୁ। ଏବଂ
ଆଚ୍ଛା, ଏବେ ଯୋଉ ସରକାର କହୁଛନ୍ତି ଆପଣ ଅଟୋ ଚଲେଇ ପାରିବେ କିନ୍ତୁ ଦୁଇ ଜଣ ବସିକି ଚଲେଇ ପାରିବେ, ତା କେତେ ଦୂର ସମ୍ଭବ?
ଏଇଟା ତ ଆଦୌ ସମ୍ଭବ ହେବନି, କାରଣ ଅଟୋ ଗୋଟିଏ ଯେଉଁ ପରିବହନ କରେ, ସେ ଯେଉଁ ଲାଇଫ୍ ଲାଇନ୍ ଆମେ କହୁଛନ୍ତି, ଜୀବନ ରେଖା କହୁଛନ୍ତି, ଆ ଦେହରେ ପ୍ୟାସେଞ୍ଜର ଆପଣମାନେ ଜାଣିଛନ୍ତି ଯେ ଆମର କଣ୍ଟ୍ରାକ୍ଟ କ୍ୟାରେଜ୍ ହେଲେ ମଧ୍ୟ ସହରରେ ଯେଉଁ ଅଟୋ ଗୁଡ଼ିକ ଗଲେ ଇଏ share point to point share ନିଅନ୍ତି। ସେୟାର ନେଲା ବେଳେ ମିନିମମ୍ 3-4 ଜଣ ଲୋକ ନହେଲେ ଗୋଟେ ଅଟୋଟି ଗଡ଼ିବ ନାହିଁ ଏବଂ ତା'ର ପ୍ରାଇସ୍ ମଧ୍ୟ ବହୁତ କମ୍ ଥାଏ, 5 ଟଙ୍କା 10 ଟଙ୍କା କି ଏମିତି ଆରି ଭିତରେ ଥାଏ। ବର୍ତ୍ତମାନ ଯଦି ସରକାର ଆଗେ ସର୍ବପ୍ରଥମେ ନିଷ୍ପତ୍ତି ନେବା ଦରକାର ଯେ 2 ଜଣ ସରକାରଙ୍କୁ ଆଲାଉ, ଲୋକଙ୍କୁ ଅଟୋ ଚାଳକଙ୍କୁ ଆଲାଉ କରୁଛନ୍ତି ଯାତ୍ରୀ ନେବା ପାଇଁ, ପ୍ରଥମେ ସେ ଭଡ଼ା ଧାର୍ଯ୍ୟ କିଏ କରିବ ଏବଂ କେତେ ଟଙ୍କା ହେବ ଏବଂ ପ୍ରିପେଡ଼ରେ ଯେଉଁ ବ୍ୟବସ୍ଥା ହେଇଥିଲା ତାକୁ ଏବଂ ତେଲ ଯେଉଁ ବଢ଼ିଲା ସେ ଅନୁସାରେ ଆଗେ ସର୍ବପ୍ରଥମେ ଭଡ଼ା ଧାର୍ଯ୍ୟ ସରକାର କରନ୍ତୁ। ସେକେଣ୍ଡ କଥା ହେଉଛି ବର୍ତ୍ତମାନ ଆମେ ଯେଉଁ ଲୋକଙ୍କୁ ନେଇକି ଯିବୁ କେତେ ବିପଦ ଭିତରକୁ ଆମେ ଯାଉଛୁ। ସରକାର କଲେ ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ସେମାନଙ୍କୁ କରୋନା ଯୋଦ୍ଧା ହିସାବରେ ନେଲେ, 50 ଲକ୍ଷ ଟଙ୍କାର ତାଙ୍କୁ ବୀମା କରାଇଲେ। ବର୍ତ୍ତମାନ ଆମେ ଅତି ନିୟରେଷ୍ଟ ହେବୁ ଯାତ୍ରୀମାନଙ୍କର। ଆଜି ଆମ ଲାଇଫ୍ ରିସ୍କ ଯେଉଁ ରହିବ ଜୀବନରେ, ଯେଉଁ ଆମେ ତ ଜାଣିପାରିବୁନି, ସେ ଲୋକଟି ଜାଣିପାରୁନି ଏ କରୋନା ରୋଗୀ କି ନୁହଁ, ଯେଉଁମାନେ ବାହାରୁ ଆସୁଛନ୍ତି।
ଲାଇଫ୍ ରିସ୍କ ଅଛି ଆପଣଙ୍କ କଥା।
ନିଶ୍ଚିନ୍ତ।
ଆଚ୍ଛା, ଯୋଉ ଦର୍ଶକ ଆପଣ ଏବେ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଆସନ୍ତାକାଲି ସକାଳୁ ଆପଣ ଅଟୋ ଗଡ଼େଇବେ ନା ଗଡ଼େଇବେନି?
ଆମେ ବର୍ତ୍ତମାନ ସେୟା ଅପିଲ କରିବୁ ମହାସଂଘ ଜରିଆରେ, ପେଟ ପାଟଣା ପାଇଁ ଯେହେତୁ 2 ମାସ ହେଲାଣି ଲୋକ ବନ୍ଦ ହୋଇଛନ୍ତି, କାଁ ଭାଁ ଲୋକ ନିଶ୍ଚିନ୍ତ ଆସିବେ। କିନ୍ତୁ ମହାସଂଘ ତରଫରୁ ଏଇଟା ସରକାରଙ୍କୁ ନିବେଦନ କରିବୁ, ଯେ ପର୍ଯ୍ୟନ୍ତ ଗୋଟିଏ ଯାତାୟାତ ସ୍ୱାଭାବିକ ନ ହୋଇଛି, ଯେ ପର୍ଯ୍ୟନ୍ତ ରେଳ, ବସ୍ ଏବଂ ସବୁ ଅଫିସ ଦପ୍ତର ସବୁ ଚାଲିନି, ସେ ପର୍ଯ୍ୟନ୍ତ।
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲି ରେଳ ବି ଚାଲିବ, ଅଫିସ ଯେମିତି ଚାଲୁଛି ସେମିତି ବି ଚାଲିବ।
ନା, ବର୍ତ୍ତମାନ ଚାଲିଲା। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ଆମେ ଦେଖିବା।
ଆପଣ ଆଲୋଚନା କରିବା ସରକାର ସହିତ?
ନିଶ୍ଚିନ୍ତ ଭାବରେ ଏଇ ବର୍ତ୍ତମାନ ସମୟରେ ସରକାରଙ୍କର ଆବଶ୍ୟକତା ରହିଛି। ପୂର୍ବରୁ ମଧ୍ୟ ବାରମ୍ବାର ଆମେ ସରକାରଙ୍କୁ ନିବେଦନ କରିଥିଲୁ, ଯେଉଁ 2 ମାସ ହେଲାଣି ଅଟୋ ବନ୍ଦ ହେଇଛି ତାଙ୍କୁ ଆଗେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଅନ୍ତୁ, ମାସିକ 5000 ଟଙ୍କା ତାଙ୍କୁ ଆଗେ ତାଙ୍କ ଭରଣା ପୋଷଣ ଦିଅନ୍ତୁ, ସେ ଚଳିବେ କେମିତି? ବର୍ତ୍ତମାନ ସ୍କୁଲ ଖୋଲିବାକୁ ଯାଉଛି ଏବଂ ବର୍ତ୍ତମାନ ରିଆଡ଼ମିସନ୍ କରିବାକୁ ଆସୁଛି ଏବଂ ଘର ଭଡ଼ା ମଧ୍ୟ ମାଗିଲାଣି। ବର୍ତ୍ତମାନ 2 ମାସରେ ଅଟୋ ବନ୍ଦ, ଆଡ଼େ EMI ଆସିକି ପହଞ୍ଚିଲାଣି, ଇନଷ୍ଟଲମେଣ୍ଟ ଆସି ପହଞ୍ଚିଲାଣି। ଏ କାର୍ଯ୍ୟ ଆଗେ ଆମେ ଫାଷ୍ଟ କରିବା ନା ବର୍ତ୍ତମାନ ଅଟୋ ଚଲେଇବା? ଏବଂ ଅଟୋ ଚଲେଇଲେ ବର୍ତ୍ତମାନ ଆମେ ପରୀକ୍ଷା କରିକି ଦେଖି ସାରିଛୁ, ବର୍ତ୍ତମାନ ଯେଉଁ ଦିନଠାରୁ କୋହଳ ହେଲାଣି, ଯେଉଁ ଅଟୋ 2 4ଟି 5ଟି ଆସୁଛି, ଯେଉଁ ସଂଘରେ ଆସୁଛି, ସେ ତା ଦେହରେ 50 ଟଙ୍କା ବି 100 ଟଙ୍କା ହେଇପାରୁନି।
ନିଶ୍ଚୟ। ଏବେ ସବୁଠୁ ବଡ଼ କଥା ଆସୁଛି ଶୁଭଲକ୍ଷ୍ମୀ କି ଭଡ଼ା କେତେ ଟଙ୍କା ଧାର୍ଯ୍ୟ ହବ, ଭଡ଼ା କେତେ ହବ, ଏଇ ଧାର୍ଯ୍ୟଟା କିଏ କରିବେ? ସଂଘ କରିବ ନା ସରକାର କରିବେ? କାରଣ ଯେତେବେଳେ ସରକାର କହୁଛନ୍ତି ଦୁଇ ଜଣଙ୍କୁ ବସେଇକି ନେବେ, ତେବେ ଗୋଟେ ଛକରୁ ଆଉ ଏକ ଛକ ଯେତେବେଳେ ଯାତ୍ରୀ ଯାଉଥିବେ ସେମାନେ କେତେ ଟଙ୍କା ଦେବେ, ତାହା ଏକ ବଡ଼ ପ୍ରଶ୍ନ। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ପ୍ରକୃତରେ ସେଇ ପ୍ରଶ୍ନ, କାହିଁକିନା ଅଟୋ ଆସୋସିଏସନ ମଧ୍ୟ ସେଇଆ ଚିନ୍ତା କରୁଛନ୍ତି, ଦୁଇ ଜଣ ଯାତ୍ରୀ ନେଇ କେମିତି ସେମାନେ ଅଟୋ ଚଳାଇବେ ଏବଂ ଦୁଇ ଜଣ ଯାତ୍ରୀ କେତେ ଭଡ଼ା ଦେବେ ଗୋଟେ ସ୍ଥାନକୁ ଯେତେବେଳେ ଯିବେ, ସେ କଥା ସରକାର ଭଡ଼ା କିଏ ନିର୍ଦ୍ଧାରଣ କରିବ ଏବଂ କେତେ ଭଡ଼ା ନେଲେ ସେମାନେ ଅଟୋ ଚଲାଇ ପାରିବେ, ଇଏ ସବୁଠାରୁ ବଡ଼ କଥା। ଏବଂ ଆସନ୍ତାକାଲି ଅଟୋ ଚାଲିବ କି ନାହିଁ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଯଦି ସରକାର କହିଛନ୍ତି ଅଟୋ ଚଲାଇବା ପାଇଁ ତାହେଲେ ସ୍ଥିତି ଦେଖିବେ। ସେମାନେ କହୁଛନ୍ତି ସ୍ୱତନ୍ତ୍ର ଭାବେ ଯେତେବେଳେ ବସ୍, ଟ୍ରେନ୍, ବିମାନ ସବୁ ଉଡ଼ିବ, ଯାତ୍ରୀମାନେ ଚଳପ୍ରଚଳ କରିବେ, ସବୁ ଅଫିସ ଠିକ୍ ଭାବରେ ଖୋଲିବ, ତାହେଲେ ସେମାନଙ୍କୁ ଯାତ୍ରୀ ମିଳିବେ ଏବଂ ସେମାନଙ୍କର ପରିବହନ ଠିକ୍ ଭାବରେ ଚାଲିପାରିବ। ଆଉ ଗୋଟେ କଥା, ଡ୍ରାଇଭର ସହିତ ଦୁଇ ଜଣ ଯାତ୍ରୀ କେବଳ ଯାଇପାରିବେ। ଯେତେବେଳେ 3-4 ଜଣ ଯାଆନ୍ତି ଗୋଟିଏ ଅଟୋରେ, ସେତେବେଳେ ସେମାନଙ୍କର ହୁଏତ ଯେତିକି ଲାଭ ହୁଏ, ଦୁଇ ଜଣ ଯାତ୍ରୀଙ୍କୁ ନେଲେ ସେମାନେ ଅଧିକ ଭଡ଼ା ନିଶ୍ଚିତ ରୂପେ ଡିମାଣ୍ଡ କରିବେ, କିନ୍ତୁ ତାହା ବର୍ତ୍ତମାନ ମଧ୍ୟ ଜଣାପଡ଼ିନାହିଁ। ଦେଖିବା କ'ଣ ହେଉଛି ଆସନ୍ତାକାଲିଠାରୁ ଏବଂ କିଭଳି ଭାବେ ଅଟୋ ଆସୋସିଏସନ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ବସ୍ ମଧ୍ୟ ଚଳାଚଳ କରିବ। ସିଧାସଳଖ କଟକ ବାଦାମବାଡ଼ି ଯିବା, ଅଜୟ ଦାସ ଅଛନ୍ତି ଆମ କଟକ ପ୍ରତିନିଧି, ଜାଣିବା ତାଙ୍କଠାରୁ ବର୍ତ୍ତମାନ ବସ୍ ଚଳାଚଳ ନେଇ କ'ଣ ତାଙ୍କ ପାଖରେ ସୂଚନା ଅଛି। ଅଜୟ, ଯେତେବେଳେ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ମଧ୍ୟରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ବସ୍ ଚଳାଚଳ କରିବ, କିନ୍ତୁ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି, ଯେତିକି ସିଟ୍ ରହିଛି ସେତିକି ସିଟ୍ରେ ଯାତ୍ରୀ ପରିବହନ କରିବେ ଏବଂ ମାସ୍କ ବାଧ୍ୟତାମୂଳକ ରହିଛି। ତ ବାଦାମବାଡ଼ିରେ ଆପଣ ଅଛନ୍ତି ବର୍ତ୍ତମାନ, ଅଟୋ ଯେଉଁ କ୍ଷମା କରିବେ ବସ୍ ଆସୋସିଏସନ ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଛି, କିଭଳି ଭାବେ ବସ୍ ଚଳାଚଳ କରିବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ବସ୍ ଚଳାଚଳ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଯଦି ଆମେ ସାଧାରଣ ଯେଉଁମାନେ ଯାତ୍ରୀଙ୍କ କଥା କହିବା, ବାଦାମବାଡ଼ି କାହିଁ ଯେଉଁ ବ୍ୟବସାୟୀମାନେ ନିର୍ଭର କରୁଛନ୍ତି ବସ୍ ଷ୍ଟାଣ୍ଡ ଉପରେ, ସେମାନଙ୍କ ପାଇଁ ଗୋଟେ ଶୁଭ ଖବର। ତେଣୁ ନିଶ୍ଚିତ ଭାବରେ ବସ୍ ଚଳାଚଳ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ପ୍ରାୟ 2 ମାସ ହେଲାଣି ବସ୍ ଗୁଡ଼ିକ ଛିଡ଼ା ହେଇକି ରହିଛି। ଆମେ ଯେଉଁଠି ଛିଡ଼ା ହେଇଛୁ ସେ ତ ବାଦାମବାଡ଼ି ଅଞ୍ଚଳ। ସବୁ ବସ୍ ଯେଉଁଗୁଡ଼ିକ ବାଦାମବାଡ଼ିର ମୁଖ୍ୟ ବସ୍ ଷ୍ଟାଣ୍ଡକୁ ଲାଗିକି ରହିଛି, ସବୁଠି ପ୍ରାୟ ବସ୍ ଗୁଡ଼ିକ ଏକ ପ୍ରକାର ଠପ୍ ହେଇକି ଠିଆ ହେଇଛନ୍ତି 2 ମାସ ହେବ। ଡ୍ରାଇଭର କୁହନ୍ତୁ, କଣ୍ଡକ୍ଟର କୁହନ୍ତୁ, ହେଲ୍ପର କୁହନ୍ତୁ, ସମସ୍ତେ ଏକ ପ୍ରକାର ଆର୍ଥିକ ଅନାଟନ ଭିତରେ ପଶିଯାଇଛନ୍ତି ଏବଂ ସେମାନଙ୍କର ସ୍ଥିତି ଅତ୍ୟନ୍ତ ଦୟନୀୟ। ତେଣୁ ବସ୍ ଚାଲିବା ନେଇ ଯେଉଁ ନିଷ୍ପତ୍ତି, ସେ ସମ୍ପର୍କରେ ଆମେ ରାଜ୍ୟର ଯେଉଁ ଘରୋଇ ବସ୍ ମାଲିକ ସଂଘ ଅଛି ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ ଏକଥା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ଘୋଷଣା କରିଛନ୍ତି ବସ୍ ଚଳାଚଳ ପାଇଁ, କିନ୍ତୁ ସେମାନଙ୍କର କିଛି କହିବାର ଅଛି, କିଛି ସମସ୍ୟା ଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ 24ଟି ସଂଘ ରହିଛି ଆଞ୍ଚଳିକ ସ୍ତରରେ, ସେମାନଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। କେବଳ ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ତାଙ୍କର ମଧ୍ୟ ସିଧାସଳଖ ଆଲୋଚନା ହେବ ଏ ସମ୍ପର୍କରେ, ତେଣୁ ତାଙ୍କର ଯାହା କିଛି ଡିମାଣ୍ଡ ରହିଛି ସେଗୁଡ଼ିକ ଯଦି ଫର୍ଦର ଫୁଲଫିଲ୍ ହେବ ତାହେଲେ ଯାଇକି ଚଳାଇବା ସମ୍ଭବ ହେବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ କାଲି ବସ୍ ଚାଲିବ କି ନାହିଁ ସେ କଥା ଘରୋଇ ବସ୍ ମାଲିକ ସଂଘ ସ୍ପଷ୍ଟ କରିପାରୁନାହିଁ। ଖାଲି ଏତିକି କହିଛି, ନିଶ୍ଚିତ ଭାବରେ ସରକାର ଚାହୁଁଛନ୍ତି, ଆମେ ମଧ୍ୟ ସହଯୋଗ କରିବୁ, କିନ୍ତୁ ଆଲୋଚନା କରେ ପରେ ହିଁ ନିଷ୍ପତ୍ତି ନିଆଯିବ ବସ୍ ଚାଲିବ କି ନାହିଁ। କିନ୍ତୁ ବାଦାମବାଡ଼ି କୁହନ୍ତୁ, କଟକ ସହର କୁହନ୍ତୁ, ରାଜ୍ୟ ସାରା କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେପର୍ଯ୍ୟନ୍ତ ଚାଲିନାହିଁ ସେ ପର୍ଯ୍ୟନ୍ତ ବ୍ୟବସାୟୀଟେ ଆରମ୍ଭ ହୋଇପାରିବ ନାହିଁ, ଅଟୋଟେ ଚାଲିପାରିବ ନାହିଁ, କାର୍ଟେ ଭଡ଼ା କରି କେହି ଯାଇପାରିବେ ନାହିଁ। ତେଣୁ ବସ୍ ଚଳାଚଳ କରିବା ପରେ ଯାଇକି ଧୀରେ ଧୀରେ ସହରର ଅବସ୍ଥା ସ୍ୱାଭାବିକ ହେବ ଏବଂ ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ବ୍ୟବସାୟୀଟେ ବଢ଼ିଲେ ଯାଇକି ଆର୍ଥିକ ଅବସ୍ଥା ସମସ୍ତଙ୍କର ସୁଧୁରିବ।
ଏବଂ ଅଜୟ, ଆଉ ଗୋଟେ କଥା, ଯେତେବେଳେ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି ସଂଘ ତରଫରୁ, ଭଡ଼ା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଭଡ଼ା ସେତିକି ରହିବ ନା ପୂର୍ବରୁ ଯେମିତି କୁହାଯାଉଥିଲା ଅଧିକ ଭଡ଼ା ନେଇ ଯାତ୍ରୀ ପରିବହନ କରିବା ପାଇଁ, କିନ୍ତୁ ସେତେବେଳେ ସଂଘ ରାଜି ହୋଇନଥିଲା। ଯେତେବେଳେ ଆଜି ନିଷ୍ପତ୍ତି ନିଆଯାଉଛି ବସ୍ ଚଳାଚଳ କରିବ, ଯେତିକି ସିଟ୍ ସେତିକି ମାତ୍ରାରେ, କେହି ଠିଆ ହେଇ ଯାଇପାରିବେ ନାହିଁ ଯାତ୍ରୀ ବସ୍ ଭିତରେ, ତ ସେ ନେଇ କିଛି ପରିବର୍ତ୍ତନ ହେଉଛି ନା ଯାହା ଭଡ଼ା ଥିଲା ସେଇ ଭଡ଼ା ନେଇ ଯାତ୍ରୀ ପରିବହନ କରିବେ ବସ୍?
ଦେଖନ୍ତୁ, ବସ୍ ଭଡ଼ା ନେଇକି ବସ୍ ମାଲିକ ସଂଘ ଏପର୍ଯ୍ୟନ୍ତ କିଛି ତଥ୍ୟ ରଖିନାହିଁ, ଅର୍ଥାତ୍ ଡିମାଣ୍ଡ ରଖିନାହିଁ। ଆମେ ଯେଉଁ କଥା ହେଉଥିଲୁ ବସ୍ ମାଲିକ ସଂଘ ସହିତ, ସେମାନଙ୍କ କହିବା କଥା ହେଉଛି ସରକାର ସିଟିଂ ଆଲାଉ କରିଛନ୍ତି, ଅର୍ଥାତ୍ ବସ୍ରେ ଯେତେ ସିଟ୍ ସେତେ ସଂଖ୍ୟକ ଯାତ୍ରୀ ଯାଇପାରିବେ, ସେମାନେ ମାସ୍କ ବ୍ୟବହାର କରିବେ, ସାନିଟାଇଜେସନ୍ ରହିବ, ସେସବୁ ତ ଭିନ୍ନ କଥା। ତେଣୁ ପଇସା ପତ୍ର ଦୃଷ୍ଟିକୋଣରୁ, ଭଡ଼ା ଦୃଷ୍ଟିକୋଣରୁ ତାଙ୍କର ସେମିତି କିଛି ସମସ୍ୟା ନାହିଁ। ତେବେ ଅନ୍ୟ ଗୁଡ଼ାଏ ଡିମାଣ୍ଡ ତାଙ୍କର ରହିଥିଲା ଶୁଭଲକ୍ଷ୍ମୀ, ସେଗୁଡ଼ିକ ଉପରେ ସେମାନେ ଚାହୁଁଛନ୍ତି ସରକାରଙ୍କ ଠାରୁ ସ୍ପଷ୍ଟୀକରଣ, ଅର୍ଥାତ୍ ପ୍ରତିଶ୍ରୁତି। ସେ ଉପରେ ବସ୍ ମାଲିକ ସଂଘ ତନାଘନା କରୁଛନ୍ତି। ସେମାନେ ବିଭିନ୍ନ ସ୍ଥାନରେ ସେମାନେ ପରସ୍ପର ସହିତ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି। ଫାଇନାଲି ସେମାନେ ସରକାରଙ୍କ ସାମ୍ନାକୁ, ଅର୍ଥାତ୍ ପରିବହନ ମନ୍ତ୍ରୀଙ୍କ ସାମ୍ନାକୁ ଯିବେ ଏବଂ ସେତେବେଳେ ସେମାନଙ୍କ ସହିତ ଆଲୋଚନା ବେଳେ।
ନିଶ୍ଚୟ। ପ୍ରକୃତରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକଙ୍କର କ'ଣ ପ୍ରତିକ୍ରିୟା ରହୁଛି, ବର୍ତ୍ତମାନ ସେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ। ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ଦେବେନ୍ଦ୍ର ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଆସିଛି ରାଜ୍ୟ ସରକାରଙ୍କ ତରଫରୁ, ବସ୍ ଚାଲିପାରିବ କିନ୍ତୁ ଯେତିକି ଯାତ୍ରୀଙ୍କ ପାଇଁ ସିଟ୍ ରହିଛି ସେତିକି ଯାତ୍ରୀ ଆପଣମାନେ ପରିବହନ କରିପାରିବେ, ଏଥିରେ ଆପଣଙ୍କର କ'ଣ ସହମତି ରହିଛି? ଆପଣ କାଲିଠାରୁ ବସ୍ ଚଲେଇବେ ତ?
ନାଇଁ, ବର୍ତ୍ତମାନ ଆମ ପାଖକୁ ସେ ଆଡଭାଇଜରୀଟା ଏଇ ଘଣ୍ଟେ ହେଲା ଆସିଲା।
ଆଜ୍ଞା
ଆମେ ସେ ଆଡଭାଇଜରୀ ପଢିଲା ପରେ ଆମର 36ଟି ଜିଲ୍ଲା, 34ଟି ଜିଲ୍ଲାରେ ଯେତେକ ଆଞ୍ଚଳିକ ସଂଘ ଅଛି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ।
ଆଜ୍ଞା ହୁଁ
ବର୍ତ୍ତମାନ ପାଖାପାଖି 20ଟି ଉପରେ ଆମେ କଥାବାର୍ତ୍ତା ହେଇସାରିଲୁଣୁ। ବିଭିନ୍ନ ଜାଗାରୁ ସେମାନଙ୍କର ଗୋଟିଏ ପ୍ରଶ୍ନ ହଉଛି ଯେ ଆମେ ଯୋଉ ଦାବି ଗୁଡ଼ିକ ଦେଇଥିଲୁ ସେ ଦାବି ଉପରେ ସରକାର କିଛି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଲେ ନାହିଁ।
ହୁଁ ଆଜ୍ଞା
ଏବଂ ଯୋଉଟା କାଲି ମାନ୍ୟବର ପରିବହନ ମନ୍ତ୍ରୀ ନିଜେ କହିଲେ ଆମେ ଖୁବ୍ ଶୀଘ୍ର ବସ୍ ମାଲିକଙ୍କ ସହିତ ଆଲୋଚନା କରିବୁ ଏବଂ ନିଷ୍ପତ୍ତି ଗ୍ରହଣ କରିବ, ବସ୍ ଚାଲିବା ଉପରେ ନିଷ୍ପତ୍ତି ହବ।
ହୁଁ
ସେଥିପାଇଁ ଆମର କିଛି ବର୍ତ୍ତମାନ ଆମ ହାତରେ କିଛି ନାହିଁ, ବଲ୍ ସରକାରଙ୍କ ଗୋଡରେ।
ହୁଁ
ତ ସରକାର କେତେ ଶୀଘ୍ର ଆଲୋଚନା କରିବେ ଏବଂ ଆ ଉପରେ ନିଷ୍ପତ୍ତି ଗ୍ରହଣ କରିବେ।
ଆପଣମାନେ ସରକାରଙ୍କ ସହିତ ଆଲୋଚନା କଲା ପରେ, ଆପଣଙ୍କ ଦାବି ସମ୍ପର୍କରେ ଆଲୋଚନା କଲା ପରେ, ତାପରେ ରାଜ୍ୟରେ ବସ୍ ଚଳାଚଳ ହେବ କି ନାହିଁ ଆପଣମାନେ ନିଷ୍ପତ୍ତି ନେବେ?
ସତ କଥା କହିବାକୁ ଗଲେ 2.5 ମାସ ହେଲା ଆମ ବସ୍ ବନ୍ଦ ହେଇକି ଅଛି।
ହୁଁ
ଆମେ ବନ୍ଦ କରିନୁ, ସରକାର ନିଜେ ଆମ ବସ୍କୁ ବନ୍ଦ କରିଛନ୍ତି।
ଆଜ୍ଞା
ଆମେ ବ୍ୟାଙ୍କରେ ଦେଇପାରୁନୁ ଋଣ କିମ୍ବା ଟିକସ ମଧ୍ୟ ଦେଇପାରୁନୁ ଏବଂ ଆମ ଡ୍ରାଇଭର କଣ୍ଡକ୍ଟର ମାନେ ଉପାସରେ ଅଛନ୍ତି। ଆମେ ଏ ବିଷୟରେ ବାରମ୍ବାର ସରକାରଙ୍କୁ କହିଛୁ। ମାର୍ଚ୍ଚ ମାସରେ 2ଟା ମେମୋରାଣ୍ଡମ ଦେଇଛୁ, ଏପ୍ରିଲ ମାସରେ 2ଟା ଦେଇଛୁ, ମେ ମାସରେ ମଧ୍ୟ ଗୋଟେ ଦେଇଛୁ। ତ ଆମର କହିବାର କଥା, ଯଦି ସରକାର ବିଭିନ୍ନ ଲୋକଙ୍କ ସହିତ ଏ ବିଷୟରେ ତାଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଆମ ସହିତ ମଧ୍ୟ ଆଲୋଚନା କଲେ।
ହୁଁ
ଆମେ ଯେତେବେଳେ ବସ୍ କରିଛୁ ଚଲେଇବା ପାଇଁ, ଆମେ ଯାତ୍ରୀଙ୍କ ହଇରାଣ ପକେଇବାକୁ ଚାହୁଁନାହୁଁ। ସରକାର ଆଲୋଚନା କଲେ face to face, one to one ନିଶ୍ଚିତ ଭାବରେ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଖୁବ୍ କମ ସମୟରେ, ଆପଣଙ୍କର ପ୍ରମୁଖ ଦାବି ଆପଣ ସରକାରଙ୍କୁ କ'ଣ ଜଣାଇଛନ୍ତି?
ନାଇଁ, ଆମେ ଯୋଉ ପ୍ରଥମେ ଯୋଉ ଦାବି କରିଥିଲୁ ସେତେବେଳେ ଆମେ କହିଥିଲୁ ଯେ ସରକାର 6 ମାସ ପାଇଁ ଟିକସଟା ଛାଡ଼ କରିଦିଅନ୍ତୁ, କାହିଁକିନା ବର୍ତ୍ତମାନ ବସ୍ ଚାଲିଲେ ଲୋକ ହେବେ ନାହିଁ।
ଆଜ୍ଞା ହୁଁ
ଆମେ 15,000 ଟଙ୍କା ଲେଖା ମାସକୁ ତେଲ ପକେଇବୁ, ପୁଣି 15,000 ଟଙ୍କା ଟିକସ ଦେବୁ, ଏହା ସମ୍ଭବ ନୁହେଁ।
ହୁଁ
ଏବଂ ସେତେବେଳେ ମଧ୍ୟ କହିଥିଲୁ ଯେ ସରକାରଙ୍କୁ ଯେ ଭାଟ ଯଦି କମେଇ ଦିଅନ୍ତି, ତେଲ ରେଟ୍ ଯଦି କମିଯାଏ, ତାହେଲେ ଆମକୁ ଟିକେ ଉପକାର ହବ ଏବଂ ବସ୍ ଯାତ୍ରୀମାନେ ମଧ୍ୟ ଉପକୃତ ହେବେ।
ଆଜ୍ଞା ଆଜ୍ଞା
ସେ ବିଷୟରେ ସରକାର କିଛି କଲେ ନାହିଁ ଏବଂ କେନ୍ଦ୍ର ସରକାରକୁ ଯୋଉ 2ଟା ଦାବି ଦେଇଥିଲୁ, ସେଥିରେ ରାଜ୍ୟ ସରକାର 2ଟା ଚିଠି ଦେଇଛନ୍ତି।
ତ ସେ ନିଷ୍ପତ୍ତି ହେଲା ପରେ ଆପଣମାନେ ନିଷ୍ପତ୍ତି ନେବେ ପ୍ରକୃତରେ ବସ୍ ଚଳାଚଳ କରିବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।
ନାହିଁ।
ଆମ ସହିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ମଧ୍ୟ ଆଲୋଚନା କରୁଥିଲେ କି ତାଙ୍କର ଯେଉଁ ଦାବି ରହିଛି ସେ ଦାବି ନେଇ ସରକାର କିଛି ଉଲ୍ଲେଖ କରିନାହାନ୍ତି, ତେଣୁକରି ସେମାନେ ନିଷ୍ପତ୍ତି ନେଇନାହାନ୍ତି ପ୍ରକୃତରେ ବସ୍ ଚାଲିବ କି ନାହିଁ। ନ୍ୟୁଜ୍ ରୁମ୍ ଯିବା ପାଇଁ ଚାହିଁବେ, ଅଜିତ ଦାସ ଅଛନ୍ତି। ଅଜିତ, ଅଟୋ ସଂଘ ଯାହା କହୁଛି ସମାନ କଥା, ବସ୍ ମାଲିକ ସଂଘର ସମ୍ପାଦକ ମଧ୍ୟ ସେଇ କଥା କହୁଛନ୍ତି। ଅଟୋ ସଂଘ ମଧ୍ୟ ଯାହା ନିଷ୍ପତ୍ତି ନେଉଛନ୍ତି, ସେ କହୁଛନ୍ତି କି ଦୁଇ ଜଣ ଯାତ୍ରୀରେ ଆମେ କେମିତି ଚଲେଇବୁ, ଏବଂ ବସ୍ ମାଲିକ ସଂଘ ମଧ୍ୟ ସେଇ ଗୋଟେ କଥା କହୁଛନ୍ତି କି ଆମେ ଯେଉଁ ଯେତିକି ଆମେ ଦାବି ରଖିଥିଲୁ ସେ ନେଇ କିଛି ଆସିନାହିଁ। ତାମାନେ ଆସନ୍ତାକାଲି ଯେଉଁ ଯାତ୍ରୀ ପରିବହନ କଥା କୁହାଯାଉଛି, ସାଧାରଣ ଯାତ୍ରୀ ପରିବହନ ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ଖୋଲିବ, ତାହା ନେଇ ମଧ୍ୟ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଯଦି ଆପଣ ଉଭୟ ବସ୍ ମାଲିକ ସଂଘ ଏବଂ ଅଟୋ ମାଲିକ ସଂଘ କଥା ଶୁଣିବେ, ତାହେଲେ ସେମାନଙ୍କ ଦୃଷ୍ଟିକୋଣରୁ ସେମାନଙ୍କ ଯୁକ୍ତି ମଧ୍ୟ ବା ସେମାନଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ ରହିଛି।
ଆଜ୍ଞା
ବସ୍ ମାଲିକ ସଂଘର ଯାହା ଦାବି ରହୁଛି, ଯଦି ସେହି ସମ୍ପର୍କରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯଦି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆସନ୍ତାକାଲିଠାରୁ ବସ୍ ଗଡ଼ିବା ମଧ୍ୟ ଗୋଟେ ସନ୍ଦେହ ଭିତରେ ରହିଛି।
ହୁଁ
ଅଟୋ ମହାସଂଘ ମଧ୍ୟ ଯେଉଁ କଥା କହୁଛି, ହୁଏତ କାଁ ଭାଁ କିଛି ଅଟୋ ସଂଘ ଯେଉଁମାନେ କି ଦୀର୍ଘ ଦିନ ଧରି ଯେହେତୁ ସେମାନେ ଲକଡାଉନ ଭିତରେ ରହିଛନ୍ତି, ଗୋଟେ ଆର୍ଥିକ ଅନାଟନ ଭିତରେ ଯାଉଛନ୍ତି, ତେଣୁ ସେମାନେ ହୁଏତ ଦୁଇ ପଇସା ରୋଜଗାର କରିବା ପାଇଁ ଅଟୋ ଚଲେଇ ଦେଇପାରନ୍ତି।
କିଛିଟା ଅଟୋ ଚାଲିବା ଆରମ୍ଭ ହୋଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ମଧ୍ୟ ସେମାନଙ୍କର 2 ମାସ ସେମାନେ କ୍ଷତିପୂରଣ ଦାବି କରିଥିଲେ, ସେମାନଙ୍କର ଅନ୍ତତଃ 5000 ଟଙ୍କା ଲେଖା ଦାବି କରିଥିଲେ, ଯେହେତୁ ଏତେ ଦିନ ଧରି ଅଟୋ ଚାଲି ନାହିଁ, ବସିଯାଇଛି ଏବଂ ଦର ମଧ୍ୟ ନିର୍ଦ୍ଧାରଣ କରାଯିବାର ଆବଶ୍ୟକତା ରହିଛି। 4 ଜଣଙ୍କ ବଦଳରେ 2 ଜଣ ଯେତେବେଳେ ସେମାନେ ପ୍ୟାସେଞ୍ଜର ନେବେ, ତାହେଲେ ବଳକା ଅର୍ଥ ସେମାନେ କିଭଳି ଭାବରେ ଆଦାୟ କରିବେ, କାରଣ ଯେଉଁଟାକି ତାଙ୍କର ଡେ ଟୁ ଡେ ଅଟୋ ଚାଳନାକୁ ସେଇଟା ମେଣ୍ଟେଇ ପାରିବ ନାହିଁ। ତେଣୁ ଏସବୁ ଦୃଷ୍ଟିକୋଣକୁ ଦେଖିଲେ ଗୋଟେ ସନ୍ଦେହ ଭିତରେ ରହିଛି। କିନ୍ତୁ ହୁଏତ ଯାହା ଅନୁମାନ କରାଯାଉଛି, ଯେହେତୁ ଅଟୋ ସଂଘ ଏବଂ ବସ୍ ମାଲିକ ସଂଘ ମଧ୍ୟ ଦୀର୍ଘ ଦିନ ଧରିକିରି ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଦାବିପତ୍ର ଦେଇଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହେଇଛି, ତେଣୁ ଖୁବ୍ ଶୀଘ୍ର ହୁଏତ ନିଷ୍ପତ୍ତି ହେଇଯାଇପାରେ, ହୁଏତ ଆଜି ହୋଇପାରେ କିମ୍ବା କାଲି ମଧ୍ୟ ହୋଇପାରେ।
ଆଜ୍ଞା, ଏବଂ ସରକାର ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ସେ ନେଇ ମଧ୍ୟ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଅଟୋ ଏବଂ ବସ୍ ଚାଲିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ, ଅଜିତ ଆପଣଙ୍କ ସୂଚନା ପାଇଁ। ପ୍ରକୃତରେ ଯେଉଁଭଳି ଭାବେ କରୋନା କଟକଣା ଥିଲା ସେଥିରେ କିଛି ମାତ୍ରାରେ ପରିବର୍ତ୍ତନ କରାଯାଇଛି, କାହିଁକିନା ଓଡ଼ିଶାରେ ଯେଉଁଭଳି ଭାବେ ନିୟମ ଥିଲା ସେଥିରେ ପରିବର୍ତ୍ତନ ହେଇଛି। ଯେଉଁଭଳି ଭାବେ ମୁକାବିଲା ପାଇଁ, କାହିଁକିନା ମେ 31 ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ନିୟମ ରହିଛି, କିନ୍ତୁ ସେଥିରେ କିଛି ପରିବର୍ତ୍ତନ କରାଯାଇଛି। ଏସ୍ଆରସି ଏନେଇ ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ପ୍ରେସ୍ ମିଟ୍ ଥିଲା ସେଥିରେ ପ୍ରଦୀପ ଜେନା ସୂଚନା ଦେଇଛନ୍ତି, ଆସନ୍ତାକାଲିଠାରୁ ରାଜ୍ୟରେ ବସ୍, କାର୍ ଏବଂ ରିକ୍ସା ଚଳାଚଳ କରିପାରିବ। ଓଲା, ଉବେର ସେମାନେ ମଧ୍ୟ ତାଙ୍କ ଯାନବାହନ ଚଳାଚଳ କରିପାରିବେ। ଇଏ ନିୟମ ଆସିଛି, କିନ୍ତୁ କେତେ ଦୂର ଯାହା ଲାଗୁ ହେଉଛି ଆସନ୍ତାକାଲି ଦେଖାଯିବ। ରାଜ୍ୟରେ ଓଲା, ଉବେର ଯେଉଁମାନେ ରହିଛନ୍ତି, ଟ୍ୟାକ୍ସି ରହିଛନ୍ତି, ସେମାନେ ମଧ୍ୟ ଯାତ୍ରୀ ପରିବହନ କରିପାରିବେ। ତେବେ ବସ୍ ଚାଲିବ, କିନ୍ତୁ ବସ୍ରେ ଯେଉଁ ସିଟିଂ କ୍ଷମତା ଯେତିକି ସିଟ୍ ରହିଛି ସେତିକି ଯାତ୍ରୀ ପରିବହନ କରାଯାଇପାରିବ। ଷ୍ଟାଣ୍ଡିଂରେ ବା ଠିଆ ହୋଇ କୌଣସି ଯାତ୍ରୀ ଯାଇପାରିବେ ନାହିଁ। 24 ଘଣ୍ଟିଆ ଇଏ ବସ୍ ଏବଂ ଯାହା କୁହାଯାଉଛି ଅଟୋ ଏସବୁ ଚଳାଚଳ କରିପାରିବ। ତେବେ ଯେଉଁଭଳି ଭାବେ ନିୟମ ସବୁ ଥିଲା ତା ଦେହରେ କିଛି ମାତ୍ରାରେ କଟକଣା କୋହଳ କରାଯାଇଛି ଏବଂ ଯେଉଁଭଳି ଭାବେ କରୋନା ମୁକାବିଲା ନେଇ ଆହୁରି ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରାଯାଉ, ଯେହେତୁ ଜୀବନ ଜୀବିକା ପ୍ରଭାବିତ ହେଉଥିଲା, ସେଥିପାଇଁ ସରକାର ଏଥିରେ କିଛି ମାତ୍ରାରେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅଟୋ ଏବଂ ବସ୍ ଏପର୍ଯ୍ୟନ୍ତ ସେମାନେ ନିଷ୍ପତ୍ତି ନେଇନାହାନ୍ତି। ପ୍ରକୃତରେ ସେମାନେ ଆସନ୍ତାକାଲିଠାରୁ ସେମାନଙ୍କର ବସ୍ ଅଟୋ ଚଳାଚଳ କରିବେ କି ନାହିଁ ସରକାରଙ୍କ ସହିତ ଆଲୋଚନା ହେଲା ପରେ ସେମାନେ ନିଷ୍ପତ୍ତି ନେବେ। ସମୟ ଶେଷ ହୋଇଛି, ଆମର ଏ ବିଶେଷ ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।